ସକାଳୁ ସକାଳୁ ମୁଁ ବନେଇଦେଲି ଟିକେ ନାଲି ଚା। ପୂଜା ସାରି ସାରିବା ପରେ ରସ୍କିଟ୍ ସାଙ୍ଗେ ଟିକେ ଦେଇଥିଲି ମୁଁ ଖାଇ। ନାଲି ଚା ସାଙ୍ଗେ ରସ୍କିଟ୍ ଖାଇସାରିବା ପରେ ମୋ ପୁଅକୁ ଗାଧେଇ ପାଧେଇ ରେଡ଼ି କରିଦେଲି, କାହିଁକିନା ସିଏ ସକାଳୁ ସକାଳୁ ଆଜି ଯିବ ମନ୍ଦିର। ତା ଜେଜେ ନାତି ସିଏ ବାହାରିକି ପଳେଇଲେ ମନ୍ଦିର, ଜଗନ୍ନାଥ ମନ୍ଦିର। ମୋତେ ଟାଟା ବାଇ ବାଇ କରି ପଳେଇଲେ। ଯେହେତୁ ଆଜି ସୋମବାର ଥିଲା, ମୁଁ ମୋର ରୋଷେଇ କର୍ମ କାର୍ଯ୍ୟ ଷ୍ଟାର୍ଟ କରିଦେଇଥିଲି। ରୋଷେଇରେ ଥିଲା ଆଳୁ, ବାଇଗଣ ଆଉ ନାଡ଼ି ଝୋଳ ସାଙ୍ଗେ ପୋଟଳ କୁନ୍ଦୁଡ଼ି ଆଳୁର ଭଜା, ଆଉ ଥିଲା ଭାତ। ସାଦା ସିଧା ଥିଲା, ବେଶ ଭଲ ଥିଲା, ଟେଷ୍ଟି ମଧ୍ୟ ଥିଲା। ସମସ୍ତେ ଖାଇସାରିବା ପରେ ତାପରେ ଆମେ ମା ପୁଅ ମିଶିକି ଖାଇଦେଲୁ। ଖାଇଦେଇ ସାରିବା ପରେ ଏବେ ଯେଉଁ ସିଜିନ୍ଟା ଚାଲିଛି, ଖାଲି ମଲ୍ଲି ଫୁଲ ଛଡ଼ା ଆଉ କିଛି ଫୁଲ ଫୁଟୁନି। ତାପରେ ମଲ୍ଲି ଫୁଲ ଦେଖନ୍ତୁ କେତେ ସୁନ୍ଦର। ସେଇଥିପାଇଁ ମୋ ସ୍ନେହରେ ମୋ ସ୍ୱାମୀ ଆଣି ଗୋଟେ ମୋ ମୁଣ୍ଡରେ ଖୁସି ଦେଇଥିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲା ନା। ତାପରେ ମୁଁ ଗୋଟେ ଭିଡ଼ିଓରେ କହିଦେଇଛି ଯେ ଆଉ ପୁରା ପପେୟାରେ ଭିଟାମିନ୍ ଏ ବି ସବୁ ଅଛି। ସେଇଥିପାଇଁ ମୋ ସ୍ୱାମୀ କିଛି ଆଉ ଫଳ ଆଣୁନାହାନ୍ତି, କହୁଛନ୍ତି ପପେୟାରେ ଅଛି ମାନେ ସେଇ ପପେୟା ହିଁ ଖୁଅ ମା ପୁଅ, ତ ଦେଇଦେଲେ। ଆଉ ତାପରେ ମୋ ପୁଅ ଦେଖନ୍ତୁ କେତେ ସୁନ୍ଦର ଗଛ ସେ ଲଗେଇଛି। ଏଟା ସେ ନିଜେ ଲଗେଇଛି, ତା ହାତରେ ଯାଦୁ ଅଛି। ମୁଁ କଲରା କାଟୁଥିଲି, କଲରା ମଞ୍ଜି ସେ ଆଣିକି ଲଗେଇ ଦେଇଥିଲା। ଛୋଟ ଛୋଟ ଗଛ ଦେଖନ୍ତୁ, ଗୋଟେ ଗଛ କେତେ ସୁନ୍ଦର ହେଇଯାଇଛି। ସତରେ ମୋ ପୁଅ ହାତରେ ଯାଦୁ ଅଛି। ସେ କଲରା ଗଛ ଲଗେଇ କହୁଛି ଏଟାରେ ତରଭୁଜ ଫଳିବ, ଆଉ ଗୋଟେରେ ବାଇଗଣ ଫଳିବ, ଆଉ ଗୋଟେରେ ଅଙ୍ଗୁର ଫଳିବ। ଏରା ଡେଲି ଡେଲି ଆସି ସେ ସେଠି ଦେଖୁଛି, ସେଠି ସେ ପାଣି ବି ଦେଉଛି, ସେ ଖୁସି ବି ହେଉଛି। ଯେଉଁଦିନ ସେ ଜିନିଷଟା ଫଳିବ, ସେ ତାପରେ ସେଇଟା ଦେଖିବ, ଜାଣିବ ଯେ ଏଇଟା ତରଭୁଜ କି ବାଇଗଣ। ଛୋଟ ଛୁଆ ନା, ଖୁସି ହେଉଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।